ଶୁଣ ସୁଜନ ହୋ, ଏ ତ ପାପ ପୁଣ୍ୟ କାହାଣୀ। ଏକ ଦିନ କରେ ସେ ଯମଲୋକରେ, ଏକ ଦିନ କରେ ସେ ଯମଲୋକରେ ପ୍ରବେଶିଲେ ନାରଦ ମୁନି। ଶୁଣ ସୁଜନ ହୋ, ଏ ତ ପାପ ପୁଣ୍ୟ କାହାଣୀ। ଶୁଣ ସୁଜନ ହୋ, ଏ ତ ପାପ ପୁଣ୍ୟ କାହାଣୀ। ଆମର ଯେନ୍ କି ଚିନ୍ମୟ ମାଝୀ ଏବଂ ଆଦିତ୍ୟ ମାଝୀ ସମସ୍ତଙ୍କର କଳାରେ 250 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଏକବାର ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ହରି ବୋଲ। ହରି ହରି ବୋଲ।
ଦିନେ ନାରଦ ମହର୍ଷି ଯମଲୋକକେ ଏନ୍ତା ବୁଲି ବୁଲି ତିନି ବ୍ରହ୍ମାଣ୍ଡକେ ଯମପୁରକେ ପହଞ୍ଚି ଯାଇଛନ୍।
ହଁ ହଁ।
ତ ଯମରାଜା ସେଇ ସମୟରେ ଗୋଟେ ନର୍କ ଗାଢା କରୁଥିଲେ, ନର୍କ କୁଣ୍ଡ ବନଉଥିଲେ ନୂଆ କରି କରି।
ହୟ ହଁ ହଁ।
ନର୍କ ତ ଅନେକ ପ୍ରକାର ନର୍କ ଅଛି।
ଅଛି।
ତ ନାରଦ ମହର୍ଷି ଯମଙ୍କୁ ପଚାରିଲେ ଯେ ହେ ଯମରାଜ, ଇ ନର୍କଟା ତମେ କାଁ ହେଲା ଯେ କରୁଛ?
ହଁ।
ତ ସେଇ ସମୟରେ ଯମରାଜା କହିଲେ ଇ ନର୍କରେ ଗୋଟେ ମହାନ ଲୋକ ପଡ଼ବାର ଅଛି ମହର୍ଷି।
ହଁ। ହୟ ଗୋ।
ସେଇ ମହାନ ବି ହେଇଥିବେ ଆଉ ନର୍କରେ ପଡ଼ବେ, ପୁଣ୍ୟ କାମ କରିଥିଲେ ବି ସେ ନର୍କରେ ପଡ଼ବେ। ତ ସେ କିଏ ବୋଇଲେ ନାରଦ ମହର୍ଷି ଯମଙ୍କୁ ପଚାରୁଛନ୍।
ହଁ। ହୟ ଗୋ। ହଁ ହଁ।
ସେଟା ହଉଛନ୍ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ ଇ ନର୍କରେ ପଡ଼ବେ ବୋଇଲେ।
ହଁ ହଁ।
ତ ଏଇ କଥା ଯେତେବେଳେ ନାରଦ ମହର୍ଷି ଜାଣିଲେ, ମହାଚିନ୍ତାରେ ପଡ଼ିଗଲେ ନାରଦ ମହର୍ଷି।
ହୟ।
ଆଉ କାଣା କଲେ ଜାଣିଛ ବନେ?
ହଁ ହଁ। କାଣା କଲେ ଗୋ?
ଏ ଶୁଣନି, ଯମରାଜାଙ୍କୁ କହିଲେ ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ, ତାଙ୍କୁ ଇ ନର୍କ କୁଣ୍ଡରୁ ମୁଁ କେନ୍ତା କରି ରକ୍ଷା କରିବି, ମତେ ସେ ଉପାୟ ଦିଅ ବୋଇଲେ।
ଓ। ହଁ ହଁ। ହୟ ଗୋ।
ତ ଯମରାଜା କାଁ ବୋଇଲେ, ଯଦି ଜଣେ ସତୀ ସ୍ତ୍ରୀ ହେଇଥିବା ଆଉ ସେଇ ସତୀ ସ୍ତ୍ରୀ ହସ୍ତରୁ ଯଦି କୃଷ୍ଣ ଯଦି
କାଣା କହିଲେ? ମାଡ଼ ଖାଇବେ,
ବେତ ମାଡ଼ ଖାଇବେ ବୋଇଲେ ସେ ନର୍କ କୁଣ୍ଡରୁ ବଞ୍ଚିତ ହେବେ ବୋଇଲେ।
ବଞ୍ଚିତ ହେଇଯିବା।
ଆଗୋ ସେହି ସମୟରେ ସେ ନାରଦ ଜାଣ, ସେହି ସମୟରେ ସେ ନାରଦ ଜାଣ ଦ୍ୱାରିକା ଗଲେ ଟିପଣ। ଅଷ୍ଟପାଟ ବଂଶୀ ସଙ୍ଗତେ ସେ ଜାଣ ପ୍ରଭୁ ଶୋଇଥିଲେ ପୁଣ। ଶୁଣ ସୁଜନ ହୋ, ପାପ ପୁଣ୍ୟର ଏ କାହାଣୀ। ଶୁଣ ସୁଜନ ହୋ, ପାପ ପୁଣ୍ୟର ଏ କାହାଣୀ। ରାଧେ ରାଧେ। ନନିଲ, ଆମର ଜଣେ ଦାଦା ଆସିଥିଲେ, ନାଁଟା ପାସରି ଗଲି, ସମ୍ମାନ ସହିତ ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ। ହୟ ଗୋ।
ମା ମହାଲକ୍ଷ୍ମୀ ଦକ୍ଷିଣକାଳୀ ତାଙ୍କର ଗୃହରେ ସଦା ସର୍ବଦା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
ତ ନାରଦ ମହର୍ଷି ଯମଙ୍କ ଠାରୁ ଏଇ କଥା ଶୁଣିକରି ଦ୍ୱାରିକାକୁ ପହଞ୍ଚି ଯାଇଛନ୍। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଥିଲେ ସେ ସମୟରେ।
ହଁ।
ଆଉ ଭଗବାନଙ୍କର ତିନିଟା ମୁଖ୍ୟ ରାଣୀ ହଉଛନ୍ ରୁକ୍ମଣୀ, ସତ୍ୟଭାମା ଏବଂ ଜାମ୍ବବନ୍ତୀ।
ହଁ ହଁ।
ତ ଇ ସମୟରେ ଭଗବାନ ଶ୍ରୀକୃଷ୍ଣ ହସି ଦଉଛନ୍ ନାରଦ ମହର୍ଷିକେ ଦେଖିକରି।
ହୟ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ହଉଛନ୍ ଇଚ୍ଛାମୟ ହରି, ସବୁ କଥା ଜାଣିପାରୁଛନ୍।
ହଁ ହଁ।
ନାରଦ ମହର୍ଷି କେନ୍ କଥା କହିବା ଲାଗି ଇନକେ ଆସିଛନ୍।
ହୟ ଗୋ।
ତ ଜାଣିପାଇଲେ ନାରଦ ମହର୍ଷିଙ୍କର କଥା, ଭଗବାନ ଶ୍ରୀକୃଷ୍ଣ ଅନନ୍ତ ଶଯ୍ୟାରେ ଶୋଇକରି ହସି ପକଉଛନ୍।
ହଁ ହଁ ହଁ।
ତ ସେଇ ସମୟରେ ନାରଦ ମହର୍ଷିଙ୍କୁ ତିନିଟା ପାଟରାଣୀ ପଚରାଲେ ଯେ ତମେ କି ନିମନ୍ତେ ଦ୍ୱାରିକାପୁରକୁ ଆସିଛ, ଯେ ଏ ବଡ଼ ଅନର୍ଥ ହେବାର ଅଛି ମା ମାନେ, ଯଦି ତୁମେ ମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ରକ୍ଷା ନାଇଁ କରବ ବୋଇଲେ ଭଗବାନ ଶ୍ରୀକୃଷ୍ଣ ନର୍କ କୁଣ୍ଡରେ ପଡ଼ିବେ ବୋଇଲେ।
ହୟ ହୟ।
ତ ଏଇ କଥା ଶୁଣିକରି ତିନି ସାତ ଅଷ୍ଟ ପାଟବଂଶୀ ଚିନ୍ତାରେ ପଡ଼ିଗଲେ। ତ ସେଇ କାଇଁ ହେଲା ଯେ ନର୍କରେ ପଡ଼ିବେ? ଭଗବାନ ଛୁଆ ଥିଲା ବେଲେ 3 ଦିନରେ ପୁତନା ମାରିକରି ନାରୀ ହତ୍ୟା ଦୋଷ କରିଛନ୍।
ହଁ ହଁ
ତାପରେ ଷଣ୍ଢାସୁର ମାରିକରି ଗୋ ହତ୍ୟା କରିଛନ୍।
ହୟ ଗୋ।
ଅନେକ ପ୍ରକାରେ ଭଗବାନ ଶ୍ରୀକୃଷ୍ଣ ହତ୍ୟା କରି କରି ପାପର ଭାଗିଦାର ହେଇଛନ୍। ଭଗବାନ ଶ୍ରୀକୃଷ୍ଣ ନର୍କ କୁଣ୍ଡରେ ପଡ଼ିବେ।
ହଁ ହଁ
ତ ସେଇ ସମସ୍ୟାରୁ ଆମେ କେନ୍ତା ମୁକ୍ତି ପାଇବା ବୋଲିକରି ଅଷ୍ଟପାଟବଂଶୀ ନାରଦ ମହର୍ଷିକୁ ପଚାରୁଛନ୍। ତ ସେଇ ସମୟରେ ନାରଦ ମହର୍ଷି କହିଲେ, ଯଦି ଯିଏ ଯଦି ସତୀ ନାରୀ ହେଇଥିବେ, ବେଦ ପ୍ରହାର କରିବେ, ବେଦ ବାଡ଼ିରେ ଭଗବାନ ଶ୍ରୀକୃଷ୍ଣକୁ ଯଦି ମାରିବେ ବୋଇଲେ ତାଙ୍କର ସେଇ ପାପରୁ ସେମାନେ ମୁକ୍ତି ହେବେ।
କାଣା କହିଲେ? ହଁ ହଁ ହେବେ ଗୋ।
ତମେ ମାନେ ଏଇ କାମ ଯଦି କରବ ବୋଇଲେ ଭଗବାନ ଶ୍ରୀକୃଷ୍ଣ ମୁକ୍ତି ହେବେ। ଆମର ବିଦ୍ୟମ ସାହୁ ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ।
ହରି ହରି
ତ ସତ୍ୟଭାମା ଡରିଗଲେ, ଭଗବାନ ଶ୍ରୀକୃଷ୍ଣକୁ ଯଦି ମୁଇଁ ବେତ ପ୍ରହାର କରିବି ବୋଇଲେ ମତେ ନରକ ଗତି ଭୋଗକେ ପଡବା।
ହୟ ଗୋ। ହଁ ହଁ
ସେ ମନ ହଉଛନ୍ ମୋର ସ୍ୱାମୀ।
ସ୍ୱାମୀ।
ତ ଅଷ୍ଟ ପାଟବଂଶୀ ମଧ୍ୟରେ କିଏ ବି ସେ କାମ କରି ନି ପାରିଲେ।
ହଁ, ହଁ।
ନିଜର ସ୍ୱାମୀକେ ହେଲେ ବେତ ବାଡ଼ିରେ ମାରି ପାରବେ କେଁ? ତ ଭଗବାନ ଶ୍ରୀକୃଷ୍ଣ ହଉଛନ୍ ଇଚ୍ଛାମୟ ହରି। ତାଙ୍କର ଇଚ୍ଛା ହେଲେ ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
ନେଇ ହଲେ। କାଣା କହିଲେ?
ଆଗ ସେହି ସମୟରେ ପ୍ରଭୁ ନାରାୟଣ ବାଲକ ରୂପ ହେଲେ। ସେହି ସମୟରେ ପ୍ରଭୁ ନାରାୟଣ ବାଲକ ରୂପ ଯେ ହେଲେ, ସୁଦାମାପୁରକୁ ଶୁଣରେ ନଣନ୍ଦେ ଦେଖ ସେ ପ୍ରବେଶ ହେଲେ। ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଜ୍ଞାନ। ଏ ଶୁଣ ସୁଜନ ହୋ, ଏ ତ ପୁରାଣର ଜ୍ଞାନ। ଭଗବାନ ଶ୍ରୀକୃଷ୍ଣ ମୁକ୍ତି ପାଇବା ପାଇଁ କାଣା ବିଚାର କଲେ?
କାଣା ବିଚାର କଲେ?
ସାଙ୍ଗେ ସାଙ୍ଗେ ବାଳକ ରୂପ ଧାରଣ କଲେ, 8 ବର୍ଷିଆ ଛୁଆଟି। ଆଉ ସେମାନେ ସୁଦାମା ଘରକେ ପହଞ୍ଚିଛନ୍।
ହଁ ହଁ
ତ ସୁଦାମା ସେ ସମୟରେ ଆଉ ଗରିବ ନାଇଁ ଥାଇ, ଭଗବାନ ଶ୍ରୀକୃଷ୍ଣ ସବୁ ଧନ ସମ୍ପତ୍ତି ଦେଇ ସାରିଥିଲେ ନ। ତ ସୁଦାମାଙ୍କର ସ୍ତ୍ରୀଙ୍କର ପତ୍ନୀଙ୍କର ନାମ ହଉଛି ସୁଶୀଳା।
ସୁଶୀଳା।
ତ ସୁଶୀଳାଙ୍କୁ କହିଲେ ଯେ ମା, ମୋର ଘରେ ତ ମୋର ମା ବାପା କିଏ ନେଇନ, ମୁଇଁ ଆଜିଠାରୁ ତମ ଘରେ ରହିବି, ଯାହା କାମ କହିବ ମୁଇଁ କରିବି ମା ବୋଇଲେ। ତ ମା ସୁଶୀଳାଙ୍କର ସ୍ନେହ ମମତା ଭରି ଉଠିଲା, ବାତ୍ସଲ୍ୟ ମମତା। ତ ଏଡ଼େ ଛୁଆଟେ ତାର ମା ବାପା କିଏ ନେଇନ, ସେ ମୋର ପାଖରେ ରହିବି ବୋଲିକରି କହୁଛି, କାହିଁକି ନେଇ ରକ୍ତି ମାଇଲେ ଆଉ ରଖି ପକାଇଲେ। ତ ମୁଇଁ ତତେ ସବୁ କଥା ମା ପରି ତୋକେ ପାଲବି ରେ ବାବୁ, କିନ୍ତୁ ମୋର ଭଗବାନ ଯେନ୍ ଜାଗାରେ ମୁଇଁ ପୂଜା କରସି ସେ ଜାଗାରେ ତୁଇ କେବେ ବି ନେଇ ଯିବୁ ବୋଇଲେ। ତ ସେଇ ଦିନକର ଘଟଣା କାଣା ହେଲେ?
କାଣା ହେଲା?
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ କଲେ।
ହଁ, ହଁ।
କିଏ? ସୁଶୀଳା ଦେବୀ।
ହୟ ଗୋ।
ଆଗ ସେ ତ ଭଗବାନ ସେଇ ସମୟରେ ବାଲ୍ୟ ରୂପ ଧାରଣ କରିଥିଲେ। ତ ଭଗବାନ କ୍ୱାର୍ଟର କେ କେବେ ବି ନେଇଯିବ ବୋଲିକରି ସୁଶୀଳା ମନା କରିଥିଲେ।
ହୟ ଗୋ।
ତ ସେଇ ଦିନେ କାଣା କଲେ?
କାଣା କଲେ?
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଥିଲେ ସୁଶୀଳା ଦେବୀ।
ହୟ ହୟ।
ସୁଶୀଳା କିଏ ଜାଣିଛ?
କିଏ ଗୋ?
ସୁଦାମାଙ୍କର ଧର୍ମପତ୍ନୀ।
ହଁ ହଁ।
ଆଗ ସେହି ସମୟରେ ପ୍ରଭୁ ନାରାୟଣ ସେଠାବକୁ ଗଲେ ପୁଣ, ଭୋଗ ଖାଇଦେଲେ ଶୁଣ ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା। ଶୁଣ ସୁଜନ ହୋ, ଶୁଣରେ ନବ ଛଇଲା। ଶୁଣ ସୁଜନ ହୋ, ଏ ତ ପୁରାଣର ଭାଲା।
ଜଗା ଏବଂ କାର୍ତ୍ତିକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ, ମା ଦକ୍ଷିଣକାଳୀ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହଁ। ହରିବୋଲ।
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରିବୋଲ।
ତ ବାଲ ଗୋପାଳର ମୂର୍ତ୍ତି ଦେଖିଛ ପିଲା?
ହଁ।
ଭଗବାନ ଶ୍ରୀକୃଷ୍ଣ ଆଣ୍ଠୁଆ ଗୋପାଳ। ତ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତିକୁ ମା ସୁଶୀଳା ଦେବୀ ଆଜି ଜନ୍ମାଷ୍ଟମୀ ପାଳନ କରିବି ବୋଲିକରି ଅନେକ ପ୍ରକାର ଭୋଗ ରାଗ କରିଥିଲେ ଆଉ ସେ ଜାଗାରେ ନେଇକରି ଥୋଇଥିଲେ।
ହଏ ହଏ। ହଁ। ଥୋଇଥିଲେ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ ବାଲ୍ୟ ରୂପ ଧାରଣ କରିଥିଲେ। 8 ବର୍ଷିଆ ଛୁଆ ହେଇକରି ସୁଶୀଳା ଦେବୀ ଘରକେ ଯାଇଥିଲେ।
ହଁ ହଁ। ଯାଇଥିଲେ ଗୋ।
ତ ମା ସୁଶୀଳା ଯେନ୍ ଭୋଗ ରାଗ କରିଥିଲେ, ଯେନ୍ ଜାଗାକେ ତୁଇ ନେଇଯିବୁ ବୋଲିକରି ମନା କରିଥିଲେ, ସେ ବାଳକ ସେ ଜାଗାକେ ଯାଇକରି ଭଗବାନକେ ଚଢ଼ାଲା ଭୋଗ ଖାଇ ଦେଇଛନ୍।
ହଁ। ହଏ।
ବୋଲେ ସ୍ୱୟଂ ଭଗବାନ ଏକା ବାଳକ ରୂପ ଧାରଣ କରି କରି ସୁଶୀଳା ଘରକେ ଯାଇଥିଲେ।
ଖାଇ ଦେଇଛନ୍।
ତ ଦେଖିଦେଲେ ସୁଶୀଳା ଦେବୀ ଆଉ କ୍ରୋଧ ହେଇଗଲେ।
ହଁ ହଁ।
ମୁଇଁ ତ ମୋର ମହାପ୍ରଭୁଙ୍କର ପାଇଁ ଭୋଗ ରାଗ ବନେଇଥିଲି, ତତେ ମନା କରିଥିଲି ଭଗବାନ ଘରକେ ତୁଇ ନେଇଯିବୁ ବୋଲିକରି, ଆଜି ସେଇ ଭୁଲ କାମ ତୁଇ କରିଛୁ ବୋଲେ ଆଉ କ୍ରୋଧ ହେଲେ ଜର ଜର ହେଇକରି ବେତ ବାଡ଼ି ବାହାର କଲେ ଆଉ ସେଇ ବାଳକକୁ ମାରି ପକାଲେ।
ହଏ ଗୋ। ହଁ ହଁ। ନେଇଯିବୁ ବୋଲି। ହଁ। ହଏ ଗୋ। ମାରି ପକାଲେ।
ତାପରେ ଭଗବାନ ପଲେଇ ଗଲେ ତାଙ୍କର ଘରକେ। ମା, ମୁଇଁ ଆର୍ ତୋର ଜାଗାରେ ମୁଇଁ ନେଇ ରହେ ନା ମା, ତୋର ମାଡ଼ ଖାଇ ଖାଇ ମୁଇଁ ନେଇ ରହେ ନା ବୋଇଲେ ଆଉ ସେମାନେ ପଲେଇ ଗଲେ ତାଙ୍କର ଯୌବନ ଅବସ୍ଥାକେ ଫେରିକରି।
ହଁ ହଁ। ହଏ ଗୋ। ହଁ।
ତ ଖୋଜି ଖୋଜି ସୁଶୀଳା ଦେବୀ ଘରର ବାରଦୁଆରକେ ଯେତେବେଳେ ବାହାରିଛନ୍, ସେଇ ସମୟରେ ଅଷ୍ଟପାଟ ବଂଶୀ ସୁଶୀଳା ଦେବୀକୁ ପ୍ରଣିପାତ କରିଛନ୍ତି।
ହଏ ହଏ। ହଁ। ହଏ ଗୋ।
ମା, ତମଠାରୁ ଆଉ ସତୀ ସ୍ତ୍ରୀ କିଏ ନେଇନ।
ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କୁ ନର୍କ ଗତି ଭୋଗ କରିବାକୁ ଥିଲା, ଆଜି ତମେ ସେ ପାପରୁ ତମେ ମୁକ୍ତି କରିଦେଇଛ।
ହଁ। କରିଦେଇଛ।
ତ ଯିଏ ଯଦି ସତୀ ସ୍ତ୍ରୀ ଭଗବାନଙ୍କୁ ବେତ ପ୍ରହାର କରବା ବୋଲେ ଭଗବାନ ଶ୍ରୀକୃଷ୍ଣଙ୍କର ନର୍କଗତି ଭୋଗରୁ ମୁକ୍ତି ହେବେ।
ହଁ।
ଆଜି ତମେ ସେଇ ସତୀ ସ୍ତ୍ରୀ ଭଗବାନ ଶ୍ରୀକୃଷ୍ଣକୁ ବେତ ପ୍ରହାର କରିଛ ଆଉ ଭଗବାନଙ୍କୁ ତମେ ମୁକ୍ତି କରିଛ।
ହଁ ହଁ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ନର୍କ ଗତିରୁ ମୁକ୍ତି ପାଇଥିଲେ ସୁଶୀଳା ଦେବୀଙ୍କର ବେତ ପ୍ରହାର ଖାଇକରି।
ହଏ। ହଁ ହଁ।
ନନିଲ, ଆମେ ତ ମଣିଷ ଛାର।
ଓ।
ମା କହି ବାପା ମାନେ ପଚାରିଥିଲେ କେନ୍ ପାପଟା ଲାଗ୍ସି, ମହାପାପଟା ଲାଗିଥାଏ ମଦପାନ କରିଥିଲେ। ତ ତେଣୁ କରି କରି ଆମେ କଲିଯୁଗରେ ଇ ସବୁ ପାପ କାମ କରବାଟା ନୁହେଁ।
ହଁ ହଁ।
ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୁଣ୍ୟ ପାପର ଭାଗିଦାର ହେବା ପାଇଁ ପଡ଼ିଥିଲା।
ନେଇ ସେ ଗୋ।
ନନିଲ,
ଓ।